ଆମ ଜନ୍ମ, ଏ ମାଟି ହେଉଛି ଆମର। ଧନ୍ୟ ହରେକୃଷ୍ଣ ମହତାବ, ସ୍ୱର୍ଗରେ ଆପଣ। କି ସୁନ୍ଦର ଚିନ୍ତା! 100 କିଲୋମିଟର ଭିତରେ ରାଜଧାନୀ ଭୁବନେଶ୍ୱର, ସୁନ୍ଦର ମେରିନ୍ ଡ୍ରାଇଭ୍ ପଡ଼ିଛି ପୁରା ଏକଦମ ଗୋପାଳପୁରଠୁ ବାଲେଶ୍ୱର। ସୁନ୍ଦର ଧଉଳି ପାର୍କ, ମଝିରେ ରହିଲେ ଜଗନ୍ନାଥ। ଟିକେ ଡାହାଣେଇ ଦେଲେ କୋଣାର୍କ, ଅପୂର୍ବ ମନ୍ଦିର। ଟିକେ ଏପଟକୁ ମାଡ଼ି ଆସିଲେ ଶିଶୁପାଳ ଗଡ଼, ଯୋଉଠି ଖାରବେଳଙ୍କ ଜନ୍ମ। ବୀର ମାଟି ଆମର, ଯୁଦ୍ଧରେ ଜୀବନ ଯାଇଛି ଆମର। ଅଶୋକ ସହିତ ଯୁଦ୍ଧ ହେଲା ଧଉଳି ପାହାଡ଼, ଲକ୍ଷେ ଲୋକ ମଲେ, 1.5 ଲକ୍ଷ ଲୋକ ଇଞ୍ଜର୍ଡ ଗୋଟେ ଭଉଣୀ ପାଇଁ। ଆଗରେ ଯୋଉ ଭଉଣୀ ବସିଛନ୍ତି ତାଙ୍କରି ଭିତରୁ ଗୋଟେ ଭଉଣୀ କି ଜବରଦସ୍ତି ଅଶୋକ କହିଲା, ବା ହେଇପାରିବନି, ଯୁଦ୍ଧରେ ଲକ୍ଷେ ଲୋକ ମରିଛନ୍ତି ଆମ। ଏଇନା ତ ଯିଏ ଯାହାକୁ ପାଉଛି ଯୋଉଠି ବାହା ହେଇଯାଉଛି। ସେତେବେଳେ କୋଉଠି ଥିଲା ଏସବୁ? ଥିଲା ଭଉଣୀ ଇଜ୍ଜତ ବଡ଼ ଇଜ୍ଜତ। ମୁଁ ସାଡ଼େ ଯିବାକୁ ଇଚ୍ଛା ହଉନି। ତାପରେ ଆସିଲେ ଖାରବେଳ, ଶିଶୁପାଳ ଗଡ଼, ଏଇ ମାଟି କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ଆମର। କଳିଙ୍ଗ ବୀର, ଯାହାଙ୍କର ଥିଲେ 10,000 ଘୋଡ଼ା, 2000 ହାତୀ, ଲକ୍ଷେ ସୈନ୍ୟ କନ୍ୟାକୁମାରୀ, ସେଇ ଆମରି ବୀର ମାଟି। ବିଶୁ ଭାଇ ଆମର ଯେତେବେଳେ ବାହାରି ପଡ଼ନ୍ତି, ମୋତେ ଖାରବେଳିଆ ଭଳିଆ ଭାଇ ଦେଖାଯାଏ। ପ୍ରକୃତରେ ଭାଇ, ସେ ଚେହେରାକୁ, ସେ କଣ୍ଠକୁ, ସେ ଚରିତ୍ର, ତାଙ୍କ ଘର ତ ଚରିତ୍ର, ଫ୍ରିଡମ ଫାଇଟର ଫାମିଲି। ଆମ ସବୁ ସେପଟେ ଆମ ତ୍ୟାଗର ସୀମା ନାହିଁ। ସେଗୁଡ଼ା କହିଲେ ତମେ ଅବିଶ୍ୱାସ, କାହିଁ ସେଗୁଡ଼ା ମୁଁ କହିବାକୁ। ଆଉ ଯଦି ତା ନ ହେଇଥାନ୍ତା, ସାରା ଭାରତ ବର୍ଷ ଦଖଲ କଲା ପରେ ଆମ ମାଟିକି ଆସିଥିଲେ ଗୋରାମାନେ ଶାସନ କରିବା ପାଇଁ। ବର୍ଷି ନାତି ଏଠି ବସିଛନ୍ତି। ଆରେ, ତମ ଜେଜୁକୁ ଆମେ ଯୋଉ ସମ୍ମାନ ଦେଇଛୁ କଣ କହିବୁ? ସେ ଚିଲିକାରେ ଆସିବେ ବରୁଣେଇ ଚାରିପାଖେ, ତାଙ୍କୁ ଦିନେ ଆମେ ରୋଷେଇ କରିଦେବା ଖୁଆଇକି। ଆମ ଏକାଠି କରିବା ପାଇଁ ଜୟସିଂହ ବାବୁ ମଙ୍ଗରାଜେ ଭୁଲ। ଆରେ, ତମରି ତାପଙ୍ଗ ବାଲା, ଆମ୍ବି ରଖିପୁର ଗଡ଼ ବାଲା ସବୁ ସଭା ଶେଷକୁ ଆସିଥିଲେ ବ୍ରିଟିଶ ଆମ ମାଟିକି। ବିଶୁ ଭାଇ ପ୍ରଥମେ ମାନେ ଅଶୋକ ବାବୁ କୁଆଡ଼େ ଗଲେ? ଗଲେଣି? ଆଚ୍ଛା, ଗଲେଣି ଯଦି ଗଲେଣି, ଆମ ବନ୍ତରିଆ ବାବୁ ଗଲେଣି ବି, ସେ ବି ଗଲେଣି। ଆଉ ଫେରେ ହବ କଣ? ଆଏ, 10 ଏକର ଜମି ଦେଇଛ ନବୀନ ବାବୁ, ତମକୁ ଧନ୍ୟବାଦ, ତମକୁ ଧନ୍ୟବାଦ। 10 ଏକର ଦେଇଛ। ହଁ, ସେଇଠି 50 ଏକର ଜମି ଅଛି, 50 ଏକର ଜମି ଅଛି, ଆମେ ଦଖଲ କରିବା। ଏ 10ରେ ଶୁଭ ଦବା। ଧର୍ମେନ୍ଦ୍ର ପ୍ରଧାନ, ଧନ୍ୟବାଦ। ତମେ କାହିଁ ହଉଛ ବେ? 100 କୋଟି ଟଙ୍କା ସେ ବିଚରା କରେଇଛି। ମାର କରତାଳି। ନବୀନ ପଟ୍ଟନାୟକ ଦେଇଛି 10 ଏକର, ଗୋଟେ ଛୋଟିଆ କରତାଳି ଦିଅ। ନବୀନ ବାବୁ ସେ 40 ଏକର ଦବ। ସେଠି ଆମର ମ୍ୟୁଜିୟମ ହବ, ପିଲର ହବ, ସ୍ତମ୍ଭ ହବ, ପାଇକମାନେ ରହିବେ, ପ୍ରାକ୍ଟିସ କରିବେ, ଅଭ୍ୟାସ କରିବେ, ପାଇକ ପରମ୍ପରା, ତରୁଆଲ ଆରମ୍ଭ ସବୁ ରହିବ। ସେ ମ୍ୟୁଜିୟମ ହବ। ସେ 100 କୋଟି, ଆହୁରି ଫେର 100 କୋଟି ଆୟା ସରିଲା। ହଁ, ମାନେ ସେ ମତେ କହିକି ଆସି ବନ୍ଦ କରିବାକୁ ଆସିନାହାନ୍ତି। କହିଲେ ଡିଫେନ୍ସର ଗୋଟେ ରେଜିମେଣ୍ଟ ହବ କଳିଙ୍ଗ, ହବା ଉଚିତ ମଧ୍ୟ, ହବା ଦରକାର। ହଁ ନା ନାଇଁ? ଜୋରରେ କୁହ ହଁ। ଆରେ ଭାଇ, ଏଇନା ଭାଇ ବଢିଆ ମେଳା ପଡିଛି। ନିରୁ ଭାଇ ବଢିଆ ଲୋକ, ଧର୍ମେନ୍ଦ୍ର ବଢିଆ ଲୋକ, ଢାଳୁକୁ ବାଜା। ସେ ଯାହା କରିଦେବେ ଆମେ ମାରିଯିବୁ, କିନ୍ତୁ ଲୋକ ହିତକର କାମ। ଖାଲି ଧର୍ମେନ୍ଦ୍ରଙ୍କୁ ଗୋଟେ ମିଟିଂରେ ଏଇଠି କହିଥିଲି, ଖାଲି ତମେ ଜିଏସଟି କମେଇ ଦଉନା, କମେଇ ଦିଅ, ଆମ ଦରଦାମରେ ମରିଗଲୁ ମା, ଆଉ ସବୁ ଭଲ କରୁଛ, ଦରଦାମର ଅବସ୍ଥା ଖରାପ। ସେଇଆ ଗୋଟେ ଚେକ୍ କରିଦେଲେ ନିରୁ ଭାଇ ବଢିଆ ହବନି ଭାଇ? ମୁଁ ଆଉ ବେଶୀ ସମୟ ନେବିନି, ସମସ୍ତଙ୍କୁ ଧନ୍ୟବାଦ। ବିଶୁ ଭାଇ, ତମେ ରାଜ୍ୟପାଳ ହେଇଛ, ଯୋଉଠିକି ଯିବା ସୁନାମ କରିବ ଓଡ଼ିଶାରେ, ଏଥିରେ ସନ୍ଦେହ ନାହିଁ। ବୀରପୁତ୍ର ତମେ। ଅନେକ ଏଇ ପାଇକମାନଙ୍କୁ ଆମେ ଧରି ହରେକୃଷ୍ଣ ମହତାବଙ୍କ ନାଁରେ 55 ବର୍ଷ ହେଲା ରାଜଧାନୀ କରୁଛୁ। ଏଥର 56 ଦଳ ପାଇକ ଆସିବେ। ବିଶୁ ଭାଇ ଆଜି ସିନା ରାଜ୍ୟପାଳ, ଆଜୀବନ ସଭାପତି ମହତାବ ଜୟନ୍ତୀ। ଲଗାତେ କରତାଳି। ପାଇକ ଭାଇମାନେ, କଣ ଖାଇବାକୁ ଟିକେ ଅସୁବିଧା ହଉ, ତମେ କଣ ଝାଡ଼ା ବସିବାକୁ ଅସୁବିଧା ଜଣେଇ ଦବ, କିନ୍ତୁ ଆସୁଥିବ।
ପାଇକ ପରମ୍ପରାକୁ ବଞ୍ଚେଇ ରଖିଛୁ ଆମେ ଭୁବନେଶ୍ୱର ଛାତି ଉପରେ। ଯେତେବେଳେ ଛାତିରେ ପାଇକ ବାଜା ବାଜୁଛି, ଢୋଲ ବାଜୁଛି, ସେତେବେଳେ ତରୁଆଲ ବାହାରି ଯାଉଛି। ଭୁବନେଶ୍ୱର ଭାଇମାନେ ଆନନ୍ଦରେ ଆନନ୍ଦରେ ଦେଖିବାକୁ ଆସୁଛନ୍ତି ଆମ ପରମ୍ପରାକୁ। କାରଣ ଭୁବନେଶ୍ୱର ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ମା ଭଉଣୀ ଇଜ୍ଜତ ଆମେ ରଖିଛୁ ନା? ଆରେ ହଁ ନା ନାହିଁ ବେ? ଗାଁ ଗହଳିରେ ଏ ପୁଲିସ, କେତେଟା ପୁଲିସ କଣ କରି ପକେଇବ? ଆମେ ମା ଭଉଣୀଙ୍କ ଇଜ୍ଜତ କରୁଛୁ। କଣ ବାବୁ କହୁଛନ୍ତି ଆପଣ, ହଁ ନା ନାହିଁ? ଏ ବୁଢା ବି ହଁ, ବାବାରେ ରେଡି। ଧନ୍ୟବାଦ ବୈଶୁ ଭାଇକୁ, ଜଗନ୍ନାଥ ଫରମାଇ ଦିଅନ୍ତୁ। ଧର୍ମେନ୍ଦ୍ର, ଏମିତି ତମେ ମାଡ଼ି ଚାଲ, ଆମେ ଅଛୁ। ନିରୁ ଭାଇର ବଡ଼ ସାହାଯ୍ୟ କରିବୁ ତମକୁ ପ୍ରତ୍ୟେକ କାମରେ, ଡେଭଲପମେଣ୍ଟ କାମରେ। ଟିକେ ଅସୁବିଧାରେ ଫେର ବିରୋଧୀରେ ଠିଆ ହେଇଯିବୁ। ଧନ୍ୟବାଦ, ଜୟ ହିନ୍ଦ।